ଓ, ଆଜି ପାଗଟା ଯେମିତି ହେଇଛି, ମତେ କିଛି ଖଟା ଖଟା ରାଗୁଆ ରାଗୁଆ ଖାଇବାକୁ ମନ ହଉଛି। ଭାଉଜ, ତମେ ଏବେ କଣ କହିଲ? ତମକୁ କିଛି ରାଗୁଆ ରାଗୁଆ ଖଟା ଖଟା ଖାଇବାକୁ ମନ ହଉଛି? ହଁ ଲନି, ଆସ ଆସ। ହଁ ପରା, ମତେ ଆଜି ପୁରା ମୁଡ୍ ଅଛି ମୋର ରାଗୁଆ ରାଗୁଆ ଆଉ ଖଟା ଖଟା ଖାଇବା ପାଇଁ। ମଣିଷ ସେଇ ଭାତ, ଡାଲି, ତରକାରୀ କେତେ ଖାଇବ? ଆସିଗଲା, ଆସିଗଲା, ଶିଲା ମାଉସୀ ଦହିବରା ଆସିଗଲା। ଡମ୍ ଟିକା ଡମ୍ ଡମ୍, ମୋ ଦହିବରା ଆଳୁଦମ୍, ଶିଲା ମାଉସୀ ଦହିବରା। ଭାଉଜ, ତମର ମନସ୍କାମନା ପୂର୍ଣ୍ଣ ହେଲା। ଆସିଗଲା ମାଉସୀଙ୍କର ଦହିବରା, ଖଟା ଖଟା ରାଗ ରାଗୁଆ ଦହିବରା। କଣ ଦହିବରା? ମୋର ତ ବହୁତ ମନ ଅଛି ଖାଇବା ପାଇଁ, ହେଲେ କେମିତି ଖାଇବି? ତମ ଭାଇ ମତେ କଣ ମୋ ହାତକୁ 10 ଟଙ୍କା ଦିଅନ୍ତି ଯେ ମୁଁ ଦହିବରା ଖାଇବି? ଏଇଟା ତ ଭାଉଜ ସତ କଥା କହିଲ। ହେଲେ ତମକୁ ଦହିବରା ଖାଇବାକୁ ମନ ହଉଛି, ତମ କଥା ଶୁଣିଲା ପରେ ମୋର ବି ଦହିବରା ଖାଇବାକୁ ମନ ହଉଛି। ଆମ ପାଖରେ ପଇସା ନାହିଁ, ହେଲେ ଆମକୁ ତ ଦହିବରା ଖାଇବାକୁ ପଡ଼ିବ। କଣ କରିବା, କଣ? ହଁ ଭାଉଜ, ତମେ ଖାଲି ଗୋଟେ କାମ କରିବ, ମୁଁ ଯେତେବେଳେ କହିବି ଭାଉଜ, ତମେ କହିବ ହଁ ହଁ, ବୁଝିଲ? କଣ ହଁ ହଁ ମାରିବି? ହଉ, ଠିକ ଅଛି, ମୁଁ ହଁ ହଁ ମାରିଦେବି। ତାହେଲେ ଚାଲ ଖାଇବା ଆମେ ଦହିବରା। ଦହିବରା ମାଉସୀ, ମାଉସୀ ଆସ, ଦେଇ ଖାଇବ ଆସ। ଶିଲା ମାଉସୀ ଦହିବରା, ଡମ୍ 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 ଡମ୍, ଦହିବରା ମୋ ଆଳୁଦମ୍। ଦହିବରା ମାଉସୀ, ଆମକୁ 2ଟା ପ୍ଲେଟ ଦହିବରା ଦିଅ, ପୁରା ରାଗୁଆ ରାଗୁଆ ଆଉ ଖଟା ଖଟା ଦହିବରା। କଣ କହୁଛ ଝିଅ? ରାଗ ଅଧିକ, ଖଟା ଅଧିକ? ହଉ, ଠିକ ଅଛି, ବାଢି ଦଉଛି। ଶିଲା ମାଉସୀ ଦହିବରା, ରାଗ ଅଧିକ, ଖଟା ଅଧିକ। ଆରେ ଖାଇବ କିଏ ଆସ ଦହିବରା। ଓହୋ, ଖଟା ଖଟା ଦହିବରା, ଡମ୍ ଟିକା ଡମ୍ ଡମ୍, ଦହିବରା ମୋ ଆଳୁଦମ୍। ରୁହ ଝିଅ, ଗରମ ଗରମ ଦହିବରା ଦେଇ ଦଉଛି ତମକୁ। ଟିକେ ଆଉ ଟିକେ ଝୋଳ, ଟିକେ ପିଆଜ, ଟିକେ ସେଉ, ନିଅ ତମର ଦହିବରା। ଆଉ ଗୋଟିଏ ଦହିବରା ତମ ଭାଉଜର ଦଉଛି ଲୋ ଝିଅ। ଡମ୍ ଟିକା ଡମ୍ ଡମ୍, ମୋ ଦହିବରା ମୋ ଆଳୁଦମ୍। ଶିଲା ମାଉସୀ ଦହିବରା, ଯିଏ ଖାଇବ ଥରେ 10 ଥର ବୁଲିକି ଚାହିଁବ ଏ ଦହିବରାକୁ କରେ କରେ। ଦହିବରା ଡମ୍ ଡମ୍, ମୋ ଦହିବରା ମୋ ଆଳୁଦମ୍। ନିଅ ତମ ଭାଉଜର ଦହିବରା। ଆଉ ଦହିବରା କେତେ ଦିନ ପରେ, ଆହା। ମଜା ଆସିଗଲା। ଆହା, ଦିଅ ଦିଅ। କେତେ ଟେଷ୍ଟି ଲୁକ୍। ମଜା ଆସିଗଲା। ହେଲେ ମତେ କିଛି ନ କଲେ ମାନେ ପଇସା ଦେବାକୁ ପଡ଼ିବ, କଣ କରିବି? ଆହା ମାଉସୀ, ଇଏ ଦହିବରାଟା କେତେ ଦିନ ତଳର କହିଲ? ଜମା ବି ଖାଇ ହଉନି, ଗନ୍ଧିଆ ହେଇଯାଇଛି ପୁରା, ବାସି ଦହିବରା ତମେ ଦେଇଛ ନା ଭାଉଜ? ହୁଁ ହୁଁ ମନୁ ଶାନ୍ତି। ହଁ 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 ହଁ। ଓହୋ, କଣ କହୁଛ ଝିଅ? ମୋର ପୁଣି ବାସି ଦହିବରା? ନାଇଁ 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 ନାଇଁ, ଇଏ ତ ମୋର ପୁରା ସଜ ଦହିବରା। ନା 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 ମାଉସୀ, ଆପଣ ପୁରା ମିଛ କଥା କହୁଛନ୍ତି। ଏତେ ବାସି ଯେ ଏତେ ଖଟା ହେଇଯାଇଛି, ମାନେ ପାଟିରେ ପୁରେଇ ହଉନି। ଆପଣଙ୍କୁ ଆମ କଥା ବିଶ୍ୱାସ ହଉନି ତ ତାହେଲେ ଅଲଗା ଲୋକଙ୍କୁ ଖାଇ ଖୁଆଇକି ଦେଖନ୍ତୁ, ସେମାନେ ଖାଇଲେ କହିବେ କେତେ ବାସି। ଓହୋ ହୋ ହୋ, କଣ କରିବି ଏବେ? ଏମାନେ କହିଲେ ଖଟା ଟିକେ ଦିଅ ଅଧିକ, ଦହି ଟିକେ ଦିଅ ଅଧିକ, ରାଗ ଟିକେ ଦିଅ ଅଧିକ। ଏବେ ପୁଣି କହୁଛନ୍ତି ମୋର ଦହିବରା ବାସି। ଏଇ କଥାକୁ ଯଦି ମୋ ଗରାଖ ମାନଙ୍କୁ କହିଦେବେ, ମୋ ଦହିବରା ଗୁଡା ଫୋପଡ଼ା ଯିବ। ମୁଁ କଣ କରିବି ଏବେ? ନାଇଁ ନାଇଁ ନାଇଁ, ଶୁଣ ଝିଅ, ଗୋଟେ କାମ କର। ତମକୁ ଯଦି ଦହିବରା ଖଟାଟା ଲାଗୁଛି, ତାହେଲେ ଇଏ ଦହିବରା ଖାଇକି ତମେ ଯାଅ, ଆର ପଇସା ଦିଅ ନାହିଁ। କଣ, ଆମେ ଦହିବରା ପଇସା ଦବୁନି? ଲୋନି ଭାଉଜ, ଏମିତି ହୁଅନି, ମାଉସୀ ଜାଣିପାରିବେ। ତମେ ସ୍ପିଡରେ ଖାଇଚାଲ।
ମାଉସୀ, ଇଏ ଦହିବରା ତ ଏତେ ବାସି, ଆମେ ତାର ପଇସା ଦବୁନି ହେଲା। ଗୋଟେ କାମ କରିଦବ ମାଉସୀ, ଆମକୁ ଆଉ ଗୋଟେ ଗୋଟେ ପ୍ଲେଟ୍ ଦେଇଦିଅ ଦହିବରା। ହୁଁ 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 ହୁଁ
ଓହୋ ହୋ, ହଁ, ଏବେ ତ ତମେ ନିଜେ କହୁଛ ଖଟାରେ ପାଟିରେ ପୁରେଇ ହଉନି, ପୁଣି କଣ ଗୋଟେ ଗୋଟେ ପ୍ଲେଟ ମାଗୁଛ?
ଓହୋ ମାଉସୀ, ଆପଣ ବୁଝିପାରୁନାହାନ୍ତି। ବାସି ଦହିବରା ଆପଣ ତାକୁ ଫୋପାଡ଼ି ଦେବେ? ଆପଣ କେତେ କଷ୍ଟରେ ବନେଇଛନ୍ତି କହିଲେ। ଫୋପାଡ଼ିବା ଅପେକ୍ଷା ଆମକୁ ଆଉ ଗୋଟେ ଗୋଟେ ପ୍ଲେଟ୍ ଦେଇଦେବେ, ଆମେ ଖାଇଦେବୁ ନା କଣ କହୁଛୁ ଭାଉଜ? ହଁ।
ଓହୋ ହୋ ହୋ, ଏମାନେ ଯେମିତି ଦହିବରାକୁ ମୋର ବାସି ବାସି କହୁଛନ୍ତି, ଅଲଗା ଗରାଖ ଶୁଣିଲେ ଇଏ ଦହିବରାକୁ କେହି ଖାଇବେନି। ଆଙ୍କୁ ଗୋଟେ କାମ କରୁଛି, ଆଉ ଗୋଟେ ଗୋଟେ ପ୍ଲେଟ ଦେଇ ଦେଇକି ଏଠୁ ମୁଁ ବିଦା କରୁଛି। କଣ କରିବି ମୁଁ, କଣ କରିବି? ବାସି ଦହିବରା କହୁଛନ୍ତି, ଗୋଟେ ଗୋଟେ ପ୍ଲେଟ ମାଗୁଛନ୍ତି। ହାୟରେ ବିଧାତା, ମୁଁ କଣ କରିବି? ନିଅର ଝିଅ, ତମର ଦହିବରା ଆଳୁଦମ, ଡିଗା ଡିଗା ଡମ୍ ଡମ୍, ମୋ ଦହିବରା ଆଳୁଦମ।
ହଁ ହଁ, ମାଉସୀ, ଦିଅ ଦିଅ। ଭାଉଜ, ତମେ ବି ନିଅ। ହଁ ହଁ ହଁ, ଦିଅ ଦିଅ। ହଉ ମାଉସୀ, ଆମେ ତାହେଲେ ଏବେ ଆସୁଛୁ। ଆପଣ କେହି ଫୋପାଡ଼ି ଦେବେ ବାସି ଦହିବରାକୁ, ଆମେ କଷ୍ଟ ମଷ୍ଟରେ ଖାଇବୁ ଆଉ କଣ। ଭାଉଜ, ଚାଲ ଆମର ବି ଯିବା।
ହଁ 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 ହଁ, ତମେ ଯାଅ। ଏମିତିକା ଗରାଖ ମୁଁ ଦିନେ ବି ଦେଖି ନାହିଁ। ମୋ ତାଜା ଦହିବରାକୁ ବାସି ଦହିବରା କହି 4 ପ୍ଲେଟ ଖାଇକି ଚାଲିଗଲେ। ସକାଳୁ ସକାଳୁ ମୁଁ କାହା ମୁହଁ ଚାହିଁଥିଲି? ଏମିତି ସଜ ଦହିବରାକୁ ମୁଁ ବାସି କରି ବିକିଲି। ଡମ୍ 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 ଡମ୍, ମୋ ଦହିବରା ଆଳୁଦମ।
ଓହୋ, ଫାଇନାଲି ମୋ ମନକୁ ଶାନ୍ତି ମିଳିଲା। ରାଗ ରାଗୁଆ ଖଟା ଖଟା ଦହିବରା। ଲୋନି, ତମ ଟ୍ରିକକୁ ପୁରା ମାନିବାକୁ ପଡ଼ିବ। କି ଚାଲାକ ତମେ! ବିନା ଟଙ୍କାରେ ଗୋଟେ ଗୋଟେ ପ୍ଲେଟ୍ ଦହିବରା ଖାଇ ପୁଣି ଆଉ ଗୋଟେ ଗୋଟେ ଦହିବରା ଆମେ ଆଣିକି ଆସିଲେ। କଣ କରିବା ଭାଉଜ, ପାଖରେ ଯେତେବେଳେ ପଇସା ନଥିବ ଏମିତି କିଛି ମୁଣ୍ଡ ଖେଳେଇବାକୁ ପଡ଼ିବ। ଆମେ ବା ଏମିତି କରି କରି କଲେଜରେ ବହୁତ ଖାଉ, ସେଟା ପୁରୁଣା ଏକ୍ସପିରିଏନ୍ସ ମୋ ପାଖରେ ଅଛି। ଆଉ ଆପଣମାନେ ଏମିତି କେବେ କରିକି ଏକ୍ସଟ୍ରା ଖାଇଛନ୍ତି କି? ନିହାତି କହିବେ। ଆଉ ଆମର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ମନେ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।